ହ୍ୟାଲୋ ପିଲାମାନେ, ଆଜି ଗୋଟେ 10ଟାର ଜିକେ କୁଇଜ୍ କମ୍ପିଟିସନ୍ କରିବା। ତ 10ଟା ଜିକେ ଯେଉଁ ଅଛି, 10ଟା ଜିକେ କ'ଣ କ'ଣ ଅଛି, ଆଜି ଆମେ ଡିସ୍କସନ୍ କରିବା। ତ ଏଇଟା ହେଉଛି ରିସେଣ୍ଟର କରେଣ୍ଟ ଆଫେୟାର। ତ ଏଇଟା କ'ଣ ବହୁତ ଇମ୍ପୋର୍ଟାଣ୍ଟ, ଆକୁ ପାଇଁ ମନେ ରଖିବା। ଓକେ, ତ ଏବେ ଆମେ ଦେଖିବା ଆନ୍ତର୍ଜାତୀୟ ମହିଳା ଦିବସରେ। ତ ପ୍ରଥମରୁ ଆମେ ଆରମ୍ଭ କରିବା। ଏଇଟା 9 ନମ୍ବର ଦେଖିଦେଲି। FY 25ର ତୃତୀୟ ଯେଉଁ ଆମର ରହୁଛି କ୍ୱାର୍ଟର ରହୁଛି, ଅକ୍ଟୋବରରୁ ଡିସେମ୍ବରର ସହରାଞ୍ଚଳରେ ବେକାରୀ ହାର କେତେ ପରସେଣ୍ଟ ଥିଲା? ଓକେ, ତେବେ ଉତ୍ତର କ'ଣ ରହୁଛି? ଉତ୍ତର ଆପଣମାନେ ପିଲା ଯଦି ଜାଣିଛନ୍ତି, କମେଣ୍ଟ କରନ୍ତୁ। ତ ଏହାର ଉତ୍ତର ହେବ ଅପସନ୍ ବି। ଓକେ, ତ ଆମେ ଉତ୍ତର ପ୍ରଥମେ ଦେଖିବା। ଅପସନ୍ ବି ଉତ୍ତର ହେଉଛି, ଦେଖନ୍ତୁ, 6.4, sorry, option C 6.4 ହେଲା ଏହାର ଉତ୍ତର। ଦେଖନ୍ତୁ, ଯଦି ଯେଉଁ ରହିଥିଲା ସର୍ବଶେଷ Periodic Labour Force Survey, okay, PLFSରେ ଯେଉଁ ସର୍ଭେ ଥିଲା, ସେଇ ଅନୁଯାୟୀ ଅକ୍ଟୋବରରୁ ଡିସେମ୍ବର, ମାନେ 3 ମାସିଆ ଯେଉଁ ଗୋଟେ ସର୍ଭେ ହେଲା, ସେଥିରେ ହେଲା ସହରାଞ୍ଚଳ ବେକାରୀ, ସହରାଞ୍ଚଳ ସମସ୍ତେ ତ ଆଉ ଧନୀ ଲୋକ ନାହାନ୍ତି ନା, ତ ସହରାଞ୍ଚଳ ବେକାରୀ କେତେ ପରସେଣ୍ଟ ରହୁଛି? ଓକେ, ତ ଏଇଟା ଆମେ ଅପସନ୍ ସି ହେବ, 6.4। ଓକେ, ତ ନେକ୍ସଟ ଦେଖିବା। ନେକ୍ସଟ ଉତ୍ତର କୋଶ୍ଚିନ୍, ଭାରତୀୟ ସେନା କେଉଁ ରାଜ୍ୟରେ ଜଲ ସ୍ଥଳ ରକ୍ଷା 2025 ନାମକ ଏକ ସାମରିକ ଅଭ୍ୟାସ କରିଛି? ମାନେ ଭାରତୀୟ ସେନା, ଇଣ୍ଡିଆନ୍ ଆର୍ମି, ଭାରତୀୟ ସେନା ତ ଯେଉଁ ଜଳ ଥଳ ରଖିବା ପାଇଁ ଯେଉଁ ଗୋଟେ ସାମରିକ ଅଭ୍ୟାସ ଚଳାଇଥିଲା 2025ରେ, ସେଇଟା ତା ନାମ କ'ଣ, କେଉଁ ଏରିଆରେ ସେଇଟା ହେଇଥିଲା? ଓକେ, ତ ଉତ୍ତର ଯେଉଁମାନେ ଜାଣିଥିବେ କମେଣ୍ଟ କରିବେ। ତାର ଉତ୍ତର ହେଉଛି ଗୁଜୁରାଟ। ଓକେ, ଗୁଜୁରାଟରେ ତାର ଏଇ ଯେଉଁ ହେଇଥିଲା ସମରାଭ୍ୟାସ ହେଇଥିଲା ଜଳସ୍ଥଳ ରକ୍ଷାର। ଓକେ, ତେବେ ଏଇଟା କେତେ ତାରିଖରେ ହେଇଥିଲା? ଦେଖନ୍ତୁ, ଏଇଟା ହେଇଥିଲା ଆମର ଭାରତୀୟ ସାମରିକ ସେନା ଯେଉଁ ରହିଛି ଗୁଜୁରାଟର ବେଟ୍ ଦ୍ୱାରକାରେ। ଓକେ, ବେଟ୍ ଦ୍ୱାରକାରେ ଅନୁଷ୍ଠିତ ହେଇଥିଲା। ଏଥିରେ 11ଟା ଡିଭିଜନ ହେଇଥିଲା, ଯାହାକି 31 ଜଣ ବ୍ରିଗେଡ଼ିୟର ଜାମନଗରର ଏବଂ ତଟରକ୍ଷୀ ବାହିନୀ, ସାମୁଦ୍ରିକ ପୋଲିସ ମାନେ ସମସ୍ତେ ସାମିଲ ଥିଲେ। ଆଉ ଏଇଟା ଜିଲ୍ଲା ପ୍ରଶାସନ, ବନ ବିଭାଗ ମଧ୍ୟ ଏଇ ଯେଉଁ NSG ଅଭ୍ୟାସ ମଧ୍ୟ ତଦାରଖ କରିଥିଲେ। ଓକେ, ତ ଦେଖିବା 3 ନମ୍ବର ଦେଖିବା। ଗଙ୍ଗାରେ ପ୍ଲାଷ୍ଟିକ୍ ଆବର୍ଜନାକୁ ରୋକିବା ପାଇଁ କେଉଁ ରାଜ୍ୟ ସରକାର ଜଳ କଳସ ଯୋଜନା ଆରମ୍ଭ କରିଥିଲେ? ଓକେ, ତ ଯେଉଁମାନେ ବି ଆନ୍ସର୍ ଜାଣିଥିବେ ପିଲାମାନେ କମେଣ୍ଟ କରନ୍ତୁ। ଉତ୍ତର ହେଉଛି ଅପସନ୍ ସି, ଉତ୍ତରପ୍ରଦେଶ। ହେଲା କି? ଅପସନ୍ ସି, ଉତ୍ତରପ୍ରଦେଶ। ତ ଉତ୍ତରପ୍ରଦେଶ ଏଇଟା କେଉଁ ସମୟରେ ହେଇଥିଲା? ଯେତେବେଳେ ଉତ୍ତରପ୍ରଦେଶ ସରକାର ମହାକୁମ୍ଭ ଯାତ୍ରା ହେଇଥିଲା। ମହାକୁମ୍ଭ ଆପଣ ସବୁ ଜାଣିଥିବେ, ବିଶ୍ୱ ପ୍ରସିଦ୍ଧ ମହାକୁମ୍ଭ ସମୟରେ ପ୍ରୟାଗରାଜରେ ଯେତେବେଳେ ସବୁ ଏଇ ଜଳକଳସ ଯୋଜନା ଆରମ୍ଭ ହେଇଥିଲା। କାହିଁକିନା ସେତେବେଳେ ଯେଉଁ ପରିବେଶ, ସେତେବେଳେ ବହୁତ ବହୁତ କୋଟି କୋଟି ଲୋକ ଯାଆନ୍ତି, ତ ସେଥିରେ ଜଳ ଆମର ପୁରା ମଇଳା ହେଇଯାଏ। ତ ସେଥିରେ କିଏ ପ୍ଲାଷ୍ଟିକ୍ ପକାନ୍ତି, କିଏ ଜରି, କିଏ ପଲିଥିନ୍ ଏକ୍ସେଟ୍ରା ଏକ୍ସେଟ୍ରା ପକାନ୍ତି। ତ ତାକୁ ରୋକିବା ପାଇଁ ପାଣି, ତ ରୋକିବା ପାଇଁ ପାଣି କି ପ୍ଲାଷ୍ଟିକ୍ ବୋତଲ ସଂଗ୍ରହ ଏବଂ ପୁନଃଚକ୍ରଣ କରିବା ଏହାର ଲକ୍ଷ୍ୟ ଥିଲା। ଓକେ, ତ ଏଥିରେ କେଉଁ ଫାଉଣ୍ଡେସନ୍ କାମ କରିଥିଲା? ଏଥିରେ ଥିଲା ଯେଉଁ ଦେଖନ୍ତୁ, ଏହାର ଲକ୍ଷ୍ୟ ନମାମି ଗଙ୍ଗେ ମିଶନର ପୂର୍ବତନ ମହାନିର୍ଦ୍ଦେଶକ ଜି ଅଶୋକ କୁମାରଙ୍କ ନେତୃତ୍ୱରେ ଏହି ପ୍ରୟାସ ଆରମ୍ଭ ହୋଇଥିଲା ଏବଂ HCL foundation ସହଯୋଗରେ ଏହି କାମ ହେଇଥିଲା। ଓକେ, ଏଇ କାମଟା କେତେ ଦିନ ହେଇଥିଲା? ଏଇ କାମଟା ହେଇଥିଲା 20 ଦିନ ହେଲା। 20 ଦିନିଆ ଅଭିଯାନ ହେଇଥିଲା, ଯାହାକି ଫେବୃଆରୀ 1ରୁ ଫେବୃଆରୀ 20 ପର୍ଯ୍ୟନ୍ତ ଏ କାମ ହେଇଥିଲା। ତ ନେକ୍ସଟ ଦେଖିବା, 4 ନମ୍ବର ଦେଖିବା। 4 ନମ୍ବର ହେଉଛି, ଭାରତ ଟେକ୍ ଟ୍ରାୟମ୍ଫ କାର୍ଯ୍ୟକ୍ରମ କେଉଁ ଅନୁଷ୍ଠାନ ଦ୍ୱାରା ଆୟୋଜିତ ହୋଇଥିଲା? ଉତ୍ତର ହେଉଛି ଆପଣଙ୍କର ଅପସନ୍ ବି। ହେଲା କି? ଅପସନ୍ ବିରେ କ'ଣ ଅଛି? ପାରସ୍ପରିକ ମନୋରଞ୍ଜନ ଏବଂ ନବସୃଜନ ପରିଷଦ, IEIC। Okay, ତ ଏଇଟା ଯେଉଁ ହେଇଥିଲା, ଏଇଟା କେବେ ହେଇଥିଲା? ଦେଖନ୍ତୁ, ତେବେ ଏଇଟା କାହା ଦ୍ୱାରା ଆୟୋଜିତ ହୋଇଥିଲା? ଦେଖନ୍ତୁ, ଏଇଟା ଆମର ଯେଉଁ ରହୁଛି IEIC, okay, ମାନେ କ'ଣ? Interactive Entertainment and Innovation Council, ଆଙ୍କ ଅଣ୍ଡରରେ ଆଙ୍କ ଯେଉଁ ଆୟୋଜିତ କରିଥିଲେ ଏଇ ଯେଉଁ ଆମର କେଉଁଟା TTP କି Create in India Challenge. Okay, ତ ଆମେ ନେକ୍ସଟ ଦେଖିବା। ନେକ୍ସଟ 5 ନମ୍ବର, 5 ନମ୍ବର ହେଉଛି, କେଉଁ ଭାରତୀୟ ଖେଳାଳି 2025 ସିଡନୀ କ୍ଲାସିକ୍ ସ୍କ୍ୱାସ୍ ଟାଇଟଲ୍ ଜିତିଥିଲେ? ଆଉ ମୁଁ କହିଦେଉଛି, କେଉଁ ଭାରତୀୟ ଖେଳାଳି 2025ରେ ସିଡନୀ କ୍ଲାସିକ୍ ସ୍କ୍ୱାସ୍ ଟାଇଟଲ୍ ଜିତିଥିଲେ? ତ ଆନ୍ସର୍ ଯେଉଁମାନେ ଜାଣିଥିବେ, ସେମାନେ ଆନ୍ସର୍ କମେଣ୍ଟ କରିବେ। ଆନ୍ସର୍ ହେଉଛି କେତେ? ଏ ସୌରଭ ଘୋଷାଲ। ଓକେ, ତ ନେକ୍ସଟ ଦେଖିବା 6 ନମ୍ବର, କେଉଁ ପ୍ରତିଷ୍ଠାନ 2025 ମସିହାରେ ଆନ୍ତର୍ଜାତିକ ରେଡ଼ିଓ ବାୟୋଲୋଜି ସମ୍ମିଳନୀରେ ଆୟୋଜନ କରିଥିଲା? ତ ଅପସନ୍ କେତେ ହେଉଛି? ଆନ୍ସର୍ କ'ଣ ହେଉଛି? ଅପସନ୍ ଏ, ନ୍ୟୁକ୍ଲିୟର ମେଡ଼ିସିନ ଏବଂ ଆଣ୍ଡ ଆଲାଏଡ୍ ସାଇନ୍ସ ପ୍ରତିଷ୍ଠାନ, ଯାହାକି INMAS ନାମରେ ପରିଚିତ। ଓକେ, ତ ଏଇଟାକୁ ଆୟୋଜନ କିଏ କରିଥିଲା? ପ୍ରତିରକ୍ଷା ଗବେଷଣା, ଯାହାକି ଆମ ସଂଗଠନ ରହୁଛି, କ'ଣ ସଂଗଠନ ରହୁଛି? DRDO ରହୁଛି, ଯାହାକି ଦିଲ୍ଲୀରେ ଅବସ୍ଥିତ। ଓକେ, ତ ଏ ଯେଉଁ DRDO ରହିଲା, Institute of Nuclear Medicine and Allied Science ରହିଲା, INMAS, 27 ଫେବୃଆରୀରୁ 1 ମାର୍ଚ୍ଚ 2025। ଓକେ, 27 ଫେବୃଆରୀରୁ 1 ମାର୍ଚ୍ଚ ପର୍ଯ୍ୟନ୍ତ ସେ ଦିଲ୍ଲୀରେ ଆନ୍ତର୍ଜାତୀୟ ଯେଉଁ ରହିଲା ରେଡ଼ିଓ ବାୟୋଲୋଜି ରହିଲା ସମ୍ମିଳନୀ, ତାକୁ ଆୟୋଜନ କରିଥିଲା। ଓକେ, ତ ଇଏ DRDOର ଅଧ୍ୟକ୍ଷ ଥିଲେ କିଏ? ଡକ୍ଟର ସମୀର ଭି କାମତ ଏଥିରେ ସମ୍ମାନିତ ଅତିଥି ଥିଲେ। ଓକେ, ତ ନେକ୍ସଟ ଦେଖିବା 7 ନମ୍ବର, ଫେବୃଆରୀ 2025ରେ ଚନ୍ଦ୍ରରେ ପାଣି ଚିହ୍ନ କରିବା ପାଇଁ କେଉଁ ମହାକାଶ ସଂଗଠନ ଲୁନାର ଟ୍ରେଲର ବ୍ଲେଜର ସାଟେଲାଇଟ୍ ଉତ୍କ୍ଷେପଣ କରିଛି? ତ ଉତ୍ତର କ'ଣ ହେଉଛି? ଉତ୍ତର ହେଉଛି ଅପସନ୍ ବି, ଜାତୀୟ ବିମାନ ଆଣ୍ଡ ମହାକାଶ ପ୍ରଶାସନ, ମାନେ ନାସା। ଓକେ, ନାସା ହେଉଛି ମହାକାଶ ସଂଗଠନର ଲୁନାର ଟ୍ରେଲ୍ ବ୍ଲେଜର ସାଟେଲାଇଟ୍ ଉତ୍କ୍ଷେପଣ କରିଛି। ତ ନେକ୍ସଟ ଆମେ କ୍ୱେଶ୍ଚିନ୍ ଯିବା, କ୍ୱେଶ୍ଚିନ୍ ନମ୍ବର 8, ଆନ୍ତର୍ଜାତୀୟ ମହିଳା ଦିବସରେ କେଉଁ ରାଜ୍ୟ ସରକାର ପ୍ରୋଜେକ୍ଟ ହିଫାଜତ ଆରମ୍ଭ କରିଛନ୍ତି? ଓକେ, ଆନ୍ତର୍ଜାତୀୟ ମହିଳା ଦିବସରେ କେଉଁ ରାଜ୍ୟ ସରକାର ପ୍ରୋଜେକ୍ଟ ହିଫାଜତ ଆରମ୍ଭ କରିଛନ୍ତି? ତ ଆନ୍ସର୍ ଯେଉଁମାନେ ଜାଣିଥିବେ, ସେମାନେ କମେଣ୍ଟ କରିବେ। ଆନ୍ସର୍ ହେଉଛି ଅପସନ୍ ଏ, ପଞ୍ଜାବ। ଓକେ, ପଞ୍ଜାବ ଏହାର ପ୍ରୋଜେକ୍ଟ ହିଫାଜତ ଆରମ୍ଭ କରିଛି ଆନ୍ତର୍ଜାତୀୟ ମହିଳା ଦିବସରେ। ତ ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି 9 ନମ୍ବର କ୍ୱେଶ୍ଚିନ୍, ସ୍ୱାୟନ ପଦକ୍ଷେପ ଅଧୀନରେ କେଉଁ ମନ୍ତ୍ରାଳୟ ଡ୍ରୋନ୍ ପ୍ରୟୋଗ ଏବଂ ଗବେଷଣା ପାଇଁ ଜାତୀୟ ଉଦ୍ଭାବନ ଚ୍ୟାଲେଞ୍ଜ NIDRR ଆରମ୍ଭ କରିଛି? ଉତ୍ତର ହେଉଛି ଅପସନ୍ ଏ, ହେଲା କି Ministry of Economic and Electronic and Information Technology, MEIT। Okay, ତେବେ ଆଉ ଗୋଟେ କରେଣ୍ଟ ଜିକେ ରହୁଛି। କରେଣ୍ଟ ଜିକେ ହେଉଛି, ପଦ୍ମଜା ନାଇଡୁ ହିମାଳୟ ପ୍ରାଣୀ ଉଦ୍ୟାନ କେଉଁଠି? ଓକେ, ପଦ୍ମଜା ନାଇଡୁ ହିମାଳୟ ପ୍ରାଣୀ ଉଦ୍ୟାନ କେଉଁ ରାଜ୍ୟରେ ଅବସ୍ଥିତ? ତ ୟାର ଆନ୍ସର୍ କ'ଣ ହେବ? ଆନ୍ସର୍ ହେଉଛି ପଶ୍ଚିମବଙ୍ଗ, କୋଲକାତା। ଓକେ, ପଶ୍ଚିମବଙ୍ଗ, ଯାହାକି ଦାର୍ଜିଲିଂ ପଦ୍ମଜା ନାଇଡୁ ହିମାଳୟ ପ୍ରାଣୀ ଉଦ୍ୟାନ ହିମାଳୟ ପ୍ରଜାତି ଗୁଡ଼ିକର ଟେକ୍ନିକ୍ ସାମଗ୍ରୀ ସଂରକ୍ଷଣ କରିବା ପାଇଁ ଭାରତ ପ୍ରଥମେ ହିମିତ ଚିଡ଼ିଆଖାନା ସ୍ଥାପନ କରିଛି। ଏହା ହାଇଦ୍ରାବାଦର ସେଲୁଲାର ଏବଂ ମଲିକୁଲାର ବାୟୋଲୋଜି ସେଣ୍ଟର ସହିତ ଏକ ସହଯୋଗୀ ଅଟେ। ଚିଡ଼ିଆଖାନା ଭବିଷ୍ୟତ ସଂରକ୍ଷଣ ପାଇଁ 196 ଡିଗ୍ରୀ ସେଲସିୟସ୍ ତାପମାତ୍ରା, ତରଳ ନାଇଟ୍ରୋଜେନ୍, DNA, ଶୁକ୍ରାଣୁ, ଅଣ୍ଡା ଏବଂ ଭ୍ରୂଣ ସଂରକ୍ଷଣ କରେ, ଯାହାକି ପଦ୍ମଜା ନାଇଡୁ ହିମାଳୟ ପ୍ରାଣୀ ଉଦ୍ୟାନ PNHJP, ଯାହାକି ଦାର୍ଜିଲିଂ ଚିଡ଼ିଆଖାନା ଭାବରେ ମଧ୍ୟ ଜଣାଶୁଣା ହୋଇଥାଏ। ଏହା ପଶ୍ଚିମବଙ୍ଗ ଦାର୍ଜିଲିଂ ଅବସ୍ଥିତ। ଆଶା କରିଥିବି, ତମେ ଯଦି ତୁମକୁ ଭିଡ଼ିଓ ଭଲ ଲାଗିଥିବ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବ। ଏମିତି ସମସ୍ତ ପ୍ରକାର ଜିକେ ପାଇଁ ତାକୁ ସବସ୍କ୍ରାଇବ୍ କରି ଭୁଲିବେନି।